ବିଧାତାର ଲେଖାଟା ଏକ ବିଭ୍ରାନ୍ତକର ଲେଖା, ଆଉ ତାକୁ ବିଶ୍ୱାସ କରିବାଟା ଚରମ ମୂର୍ଖତା। ଶାସ୍ତ୍ର କହିଛି, କର୍ତ୍ତବ୍ୟ କର୍ମେ ନହିବ ବିମୁଖ, ଆଉ କ୍ରମେ କ୍ରମେ ପୁଣି ଉପୁଜିବ ସୁଖ। ଆଉ ସେ କର୍ତ୍ତବ୍ୟ କର୍ମ କରିନା ବିଧାତାର ଲେଖାଟା ଲିଭାଇ ଯାଇଛି ମୋହର କରମ। ସୁରଙ୍କୁ ସୁର ନଗଦାନ କରି ପ୍ରାପ୍ତି ହୋଇଛି ସୁର କନ୍ୟା ରତ୍ନ। ହଁ, ବଂଶ ମୋର ରହିବ ଧରାରେ, ହଁ, ବଂଶ ମୋର ନିଶ୍ଚୟ ରହିବ ଧରାରେ।
ଓମ୍ ନମଃ ଶିବାୟ।
ପଣ୍ଡିତେ, ଆସ ଆସ ପଣ୍ଡିତେ, ବସ ମୋର ରାଜ୍ୟର ସଭାର ମଧ୍ୟରେ।
କହନି, ଆମ ରାଜା ଭାରି ଲୋକ, ଖାଇବା ପିଇବା ଅଭାବ ନାହିଁ କୌଣସି।
ପଣ୍ଡିତେ, ତୁମେ ଠିକ କହିଛ ପଣ୍ଡିତେ। ଆଜି ମୋ କନ୍ୟାର ଷଷ୍ଠ ଦିବସ, ଖଡ଼ି ପାଞ୍ଜି କରି ଦେବ ମୋ କନ୍ୟାର ନାମ।
କଣ କହିଲୁ ମହାରାଜ, ଆପଣଙ୍କର କନ୍ୟା ଯେ?
ହଁ ପଣ୍ଡିତେ, ଖଡ଼ି ପାଞ୍ଜି କରି ଦେବ ମୋ କନ୍ୟାର ନାମ।
ଆପଣ ନାମ କଣ ମହାରାଜ? ଏ ଦେଶ ସାରା ଯେତେ ନାମ ଅଛି ସବୁ ନାମକୁ ମିଶାଇ ଖୁଆ ଦଉଡ଼ିରେ ପକାଇ କରି ତା ମଧ୍ୟରୁ ନପରି ବାହାର କରି ଦେଇଛି।
ପଣ୍ଡିତେ,
ପଚାରନ୍ତୁ ପଣ୍ଡିତଟି।
ପଣ୍ଡିତେ, ସେ ହେଉଛି ମୋ ବଂଶର ଏକମାତ୍ର ଦାୟଦ। ମୋହର ନାମ ମିଶାଇ ଦେବ ମୋର କନ୍ୟା ନାମ। ହଁ, ମୋହର ନାମ ମିଶାଇ ଦେବ ମୋର କନ୍ୟା ନାମ।
ସାମ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ।
ପଣ୍ଡିତେ,
ଆପଣ ନାମ କଣ? ଏ ଦେଶ ସାରା ଯେତେ ନାମ ଅଛି ସବୁ ନାମକୁ ଘାଣ୍ଟି ଦେଇ ଆପଣ ନାମଟା ବାହାର କରିଦେବି।
ପଣ୍ଡିତେ,
ହଉ, ଆଗ ଖଡ଼ି ଧରିବା, ତାପରେ ନାମ ଲେଖିବା।
କଣ ହେଲା ପଣ୍ଡିତେ?
କହୁଛି କହୁଛି, ବ୍ୟସ୍ତ ହୁଅନ୍ତୁ। 5କୁ 5 ନେଲା, ରଖିଲା 10 ଘର, ଦେଖିଲା ବିଛା।
ପଣ୍ଡିତେ,
ହଁ, କାମୁଡ଼ି ଦବ। ହେବ ହେବ ଆଜ୍ଞା, ହେବ ହେବ ଆଜ୍ଞା, ତାକୁ ଉପାୟ ଅଛି, ହେବ ହବ ନାହିଁ।
ପଣ୍ଡିତେ,
ଶୂନରୁ ନେଲା 7, ରଖିଲା 24। ହେଲା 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 ମଣିମା, ନାମଟା ହବ ମୋ ଅକ୍ଷରରେ।
ପଣ୍ଡିତେ,
କହୁଛି କହୁଛି, ନାମଟା ହେଲା ମୋ ଅକ୍ଷରରେ। ମଣିମା, ମଜା ଦେଲେ ଚଳିବ?
ପଣ୍ଡିତେ,
ପୋକ ଖାଇଯିବେ। ମ ମ ମ ମ ମଣିମା, ମସୁର ମକା ଦେଲେ ଚଳିବ?
ଚୁପ୍ କର ପଣ୍ଡିତେ, ତୁମେ ମତେ ପରିହାସ କରୁଛ, ଥଟ୍ଟା କରୁଛ ରାଜା ମର୍କତ ସେନାକୁ।
କହୁଛି କହୁଛି ମଣିମା, କହୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, କହୁଛି। ନାମଟା ହେଲା, କହୁଛି କହୁଛି, ନାମଟା ହେଲା ମର୍କତ ମଞ୍ଜା। ହେଲା ହେଲା ମଣିମା, ହେଲା।
ପଣ୍ଡିତେ,
ନାମଟା ହେଲା ମର୍କତ ମଞ୍ଜରୀ। ଆପଣ ନା ମର୍କତ ଆଉ ଆପଣ କନ୍ୟା ନା ମଞ୍ଜରୀ।
କଣ କହିଲ ପଣ୍ଡିତେ? ମର୍କତ ମଞ୍ଜରୀ, ଉତ୍ତମ ଉତ୍ତମ ନାମଟି ଦେଲ ମୋହର କନ୍ୟାର। ଏଇ ନିଅ ପଣ୍ଡିତେ, ନିଅ ତୁମର ଉପଯୁକ୍ତ ପୁରସ୍କାର।
ପଣ୍ଡିତେ, ଏଥର ଭଲ କରି ଦେଖ ପଣ୍ଡିତେ, ସେ ବିଧାତା ମୋ କନ୍ୟା ଲଲାଟରେ କଣ ଲେଖିଛି, ଗ୍ରହ ଅରିଷ୍ଟ କଷ୍ଟ ତାର କିପରି ରହିଛି, ଭଲ କରି ଦେଖ ପଣ୍ଡିତେ।
ହଉ, କହୁଛି କହୁଛି ମଣିମା, କହୁଛି, କିଛି ବ୍ୟସ୍ତ ହବ ନାହିଁ।
ପଣ୍ଡିତେ,
ଛାମୁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଅମୃତ ବୃକ୍ଷଟି ଫଳ ଫଳିବା କଣ ବିଷ?
ପଣ୍ଡିତେ,
କହୁଛି କହୁଛି ମଣିମା, କହୁଛି।
କଣ ହେଇଛି ପଣ୍ଡିତେ? ମୋ କନ୍ୟାର କଣ ହେଇଛି? କଣ ଲେଖିଛି ସେ ନିଷ୍ଠୁର ବିଧାତା ତାହାରି କପାଳେ?
ନାଇଁ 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 ମଣିମା, ମୋର କିଛି ହେଇନାହିଁ। ଯାହା ହଉଛି ସବୁ ତ ମୋ କନ୍ୟାର ହେଇଛି।
କନ୍ୟାର କଣ ହେଇଛି ମୋ କନ୍ୟାର? କୁହ ପଣ୍ଡିତେ, କଣ ହେଇଛି ମୋ କନ୍ୟାର? କଣ ଲେଖିଛି ସେ ନିଷ୍ଠୁର ବିଧାତା?
ନାଇଁ ନାଇଁ ମଣିମା, ଆଜି କିଛି କହିପାରିବିନି, ଯାଉଛି, ଆଉ ଦିନ ଆସିବି।
ନାଇଁ ପଣ୍ଡିତେ, ତୁମକୁ କହିବାକୁ ପଡିବ। କୁହ, କଣ ଲେଖିଛି ସେ ନିଷ୍ଠୁର ବିଧାତା ମୋ କନ୍ୟାର କପାଳେ?
ହେଲେ ମଣିମା, କାହିଁ ଡର ଲାଗୁଛି, କାହିଁ କିଛି କହିବନି ତ?
ନା, କିଛି କହିବିନି।
ବିଲକୁଲ କିଛି କହିବନି?
ନା, ଦେଲି ମୁଁ ନିର୍ଭୟ, ପ୍ରକାଶ କର।
କହିବି?
ସତ୍ୟ ତଥ୍ୟ ପ୍ରକାଶ ନ କଲେ ମୁଁ ତମକୁ ନ କରିବି କ୍ଷମା।
କହୁଛି କହୁଛି ମଣିମା, ହେଲେ ଆପଣ ଟିକେ କିଏ ଆସିଲେ ବସ। ହେଲେ ମଣିମା, କ୍ଷମା କରିବି, କହୁଛି ହେଲା, କ୍ଷମା କରିବି। ଦେଖିଲି ଯାହା ଜନ ସତ୍ୟ ବଚନ ହେ, ଦେଖିଲି ଯାହା, ଦେଖିଲି ଯାହା ଜନ ସତ୍ୟ ବଚନ ହେ, ଦେଖିଲି ଯାହା ଜନ କରି ପାଠ କରି ହେଲି ଅଜ୍ଞାନ, ଦେଖିଲି ରାହୁ କେତୁ ମିଶି ପାପ ଗ୍ରହ ଦେଲେ ଗାସି ପାପ।
ପଣ୍ଡିତେ,
ସେଇଥିପାଇଁ ମୁଁ କହୁନଥିଲି।
ତୁମକୁ କହିବାକୁ ପଡିବ,
କାହିଁକି ବାଡ଼େଇବୁ? କହୁଛି କହୁଛି। ଅଷ୍ଟମେ ଚରିତା ନଷ୍ଟ କନ୍ୟାରତନ ହେ। ନା, ଆଉ ଅଛି କହିବି, ଆଉ କେତେ ଅଛି କହିବି।
କହିବାକୁ ପଡିବ, ନଚେତ୍ ମୁଁ ତମକୁ ନ କରିବି କ୍ଷମା।
କୂଳେ କଳଙ୍କ ଲାଗିବ, ନଗେ ଡିମ୍ବିରା ବାଜିବ, ନଗେ ଡିମ୍ବିରା ବାଜିବ। ଏଇଥିପାଇଁ ମୁଁ କହୁନଥିଲି।
ତୁମକୁ କହିବାକୁ ପଡିବ ପଣ୍ଡିତେ, କଣ ଲେଖିଛି ସେ ନିଷ୍ଠୁର ବିଧାତା ମୋ କନ୍ୟାର ଲଲାଟେ?
ଏଥିକୁ ଉପାୟ ନାହିଁ ଆର ତ ଟାଣ ହେ, ଦେଖିଲି ଯାହା ମଣିମା,
ମୋହର ସମ୍ମୁଖ। ମୋ କନ୍ୟା ଶିରରେ ତୁମେ ଦେଇଛ କଳଙ୍କ ଅପବାଦ। ଚାଲିଯାଅ ମୋହର ସମ୍ମୁଖ, ନଚେତ୍ ମୁଁ ତମକୁ ନ କରିବି କ୍ଷମା। ଚାଲିଯା ମୂର୍ଖ, ଚାଲିଯା। ମିଥ୍ୟା କହିବାର ପାଇଛ ଚରମ ଶାସ୍ତି। ଚାଲିଯା, ଚାଲିଯା ନିର୍ବାସ ମୋହର ସମ୍ମୁଖ, ଚାଲିଯା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦେଖି କର ରାଜା, ନିରୀହ ପଣ୍ଡିତକୁ ତୁ ଚୁଠାଟାରେ ଦେଉଅଛୁ ଦଣ୍ଡ।
ଯାଅ ନିର୍ବାସ, ମିଥ୍ୟା କହିବାର ପାଇଛ ଚରମ ଶାସ୍ତି। ଚାଲିଯା ମୋହର ସମ୍ମୁଖ,
ମତେ ଇଏ କ୍ଷମା କରିଦିଅ ନା, ମୁଁ ଆଉ ଜମା ଆସିବି ନାହିଁ ରାଜପ୍ରସାଦ ପାଇଁ।
ଚାଲିଯା ମୂର୍ଖ। ମିଥ୍ୟା କହିବାର ପାଇଛ ଚରମ ଶାସ୍ତି।
ମିଥ୍ୟା କୁହା ନାହିଁ ପ୍ରଭୁ,
ଦେବର୍ଷି,
ଏହା ଏକ ସତ୍ୟ କଥା। ମୁଁ ବ୍ରହ୍ମାଙ୍କ ପୁତ୍ର ନାରଦ, ମୁଁ ସବୁ ଜାଣିଛି।
କଣ ଜାଣିଛନ୍ତି ଦେବର୍ଷି?
ଆହେ ନୃପମଣି, ଆହେ ନୃପମଣି, ଶୁଣ ଏ କାହାଣୀ। ଆହେ ନୃପମଣି, ବିଧାତା ବିଧାନ, ବିଧାତା ବିଧାନ, କେ ଆନ କଲାଣି। ଆହେ ନୃପମଣି, କନ୍ୟା କପାଳେ ଯାହା ଅବଶ୍ୟ ଘଟିବ ତାହା। ଜାଣି ଦେବ ଚିନ୍ତା, ଜାଣି ଦେବ ଚିନ୍ତା, ଅପକୀର୍ତ୍ତି ଜାଣି। ଆହେ ନୃପମଣି, ଅଭିବାଦୀ କନ୍ୟା ରତ୍ନ କର ପୁରୁଷେ ମାତା। ଭାସେ ଆର୍ତ୍ତତ୍ରାଣ, ଭାସେ ଆର୍ତ୍ତତ୍ରାଣ, ହେବ କଳଙ୍କିନୀ। ଆହେ ନୃପମଣି।
ଦେବର୍ଷି, ଏହା କଣ ସତ୍ୟ ଦେବର୍ଷି?
ଯେତେ ଚେଷ୍ଟା କଲେ ମଧ୍ୟ ତମ କନ୍ୟାର ଲଲାଟୁ ଲିଭାଇ ପାରିବେନି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ଅବଶ୍ୟ ବିଧାତା ସାଜିଛି ବାଦ ମୋହରି କପାଳେ। ଶିବ ଦତ୍ତକୁ ବରକୁ ସେ କରିଲା ଖଣ୍ଡନ, ଆଉ ମୋ କନ୍ୟା ଶିରରେ ଲେଖିଲା ବାହା ନହୋଇ ହୋଇବ ଜନନୀ। ଏହା କି ନିଷ୍ଠୁର ବିଧାତା, ମୋ କନ୍ୟା ଶିରରେ ଲେଖିଲା ବାହା ନୋଇ ହୋଇବ ଜନନୀ।
ନାରଦ ମୂର୍ଖ ଦୋଷର ନୟ।
ଗ୍ରହଣ କରନ୍ତୁ ମୋହର ପ୍ରଣାମ।
ଉଠ ରାଜା ମୂର୍ଖ ଦୋଷର। ମୋହର ବିରୁଦ୍ଧେ ଯାଇ ବ୍ରହ୍ମା କେବେ ନହିବ ବିଜୟୀ।
ପ୍ରଭୁ,
ସେଇ ଅଛି ବର ବୁଦ୍ଧି, କନ୍ୟା ନହେବ ସତୀ। ରଖିବ କିରତି ତୋର ଯୁଗ ଯୁଗ ପାଇଁ।
ଆପଣ ମୋହର ସାହା ଭରସା ଠାକୁରେ, ଯୁବତୀ ହୋଇବା ବର କର ଯୁବତୀ ହୋଇବା ବର କର ରଖ ତୋର ଦିନରେ ନିର୍ମାଣ କର ପଥର ପୁର। ପ୍ରଭୁ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମୋର।
ରାଜା, ମୁଁ ଦେଖିବି ରାଜା, ସେ ବିଧାତାର କେତେ ମୁଖ। ମହାକାଳ ଶିବ ବରଦାନକୁ କରିବ ଖଣ୍ଡନ, ଆଉ କଳଙ୍କିନୀ କରିବ ମୋର ଦତ୍ତ କନ୍ୟା। ନାଇଁ, ଏ ଭୋଳାନାଥ କେବେ ନ କରିବ କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ। କାରଣ ମୁଁ ହେଉଛି ମହାକାଳ ପ୍ରଳୟ ଦେବ ମହାଦେବ।
ଅବଶ୍ୟ ଅବଶ୍ୟ ବିଧାତା ସାଜିଛି ବାଦ ମୋହରି କରମେ। ଶିବ ଦତ୍ତ ବର ମୋର କରିଦେବ ଧ୍ୱଂସ। ଆଉ କନ୍ୟା ଶିରରେ ଲେଖିଛି ବାହାରୁ ହୋଇ ହୋଇବ ଜନନୀ। ସତେ କଣ ବଂଶ ମୋର? ନା